ଆମେ ପାଖରେ ଏକା ଟଙ୍କାଟିଏ ନାହିଁ। ଆମ ଶବକୁ ରଖାହେଇଛି। ଆମକୁ କହୁଛନ୍ତି ପଇସା ନଦେଲେ ଶବ ଛାଡ଼ିବୁ ନାହିଁ। ମୋ ଶ୍ୱଶୁର ଯିଏ ହେବେ, ପେସେଣ୍ଟକୁ ଆମେ ଗତ 10 ତାରିଖ ଦିନ ରାତି 8ଟା 30 ମିନିଟ୍ରେ ଆଣିକି କଳିଙ୍ଗ ହସ୍ପିଟାଲରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମକୁ ଆଡ଼ମିଟ୍ ଯେହେତୁ ଆମର ଥିଲା ହେବେ ବୋଲିକି, ଆମେ ସେଠୁ ପଚାରିଲେ, ଆମର ବିଏସ୍କେୱାଇ କାର୍ଡ଼ ଅଛି ନା? ବିଏସ୍କେୱାଇ କାର୍ଡ଼ ଯଦି ଅଛି, ବିଏସ୍କେୱାଇ ଅଫିସ୍ ବନ୍ଦ ହେଇଗଲାଣି, ଆପଣ ଗୋଟେ କାମ କରନ୍ତୁ, 10,000 ଟଙ୍କା ଡିପୋଜିଟ୍ କରନ୍ତୁ। 10,000 ଡିପୋଜିଟ୍ କଲା ପରେ ଆମେ ଆପଣଙ୍କୁ କାଲି ରିଫଣ୍ଡ କରିଦେବୁ, ବିଏସ୍କେୱାଇ କାର୍ଡ଼ ନେବୁ। ସେଠୁ ଆମେ ଗଲୁ, 10,000 କେତେବେଳେ ଡିପୋଜିଟ୍ କଲୁ, ତାର କିଛି ସମୟ ପରେ ପୁଣି ଆସି କହିଲେ, ନାଇଁ, 10,000 ହେବନି, 20,000 ଟଙ୍କା ଡିପୋଜିଟ୍ କର। ଆମେ 20,000 ଟଙ୍କା ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଲା, ତା ପରଦିନ ସକାଳୁ ଯେତେବେଳେ ଅଫିସ୍ ଖୋଲିଲା, ଆମେ ଯେଉଁ ମ୍ୟାଡ଼ାମ୍ ବିଏସ୍କେୱାଇ କାର୍ଡ଼ରେ ଅଛନ୍ତି, ତାର ଯିଏ ସେ କାମ କରୁଛନ୍ତି, ଆମେ ଯାଇ ତାଙ୍କ ହାତରେ କଥା ହେଲୁ ଯେ କ'ଣ ହେଲା ମ୍ୟାଡ଼ାମ୍, ଆମର ବିଏସ୍କେୱାଇ କାର୍ଡ଼ଟା କାମ କେମିତି ହେବ? ନା, ମୋ ଠେଇଁ କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, ଯେଉଁ ଡକ୍ଟର ଆପଣଙ୍କ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ତାଙ୍କ ସାଥିରେ ଯୋଗାଯୋଗ କରନ୍ତୁ। ଆମେ ଅପେକ୍ଷା କଲୁ, ଡକ୍ଟର ଆସିଲେ ସନ୍ଧ୍ୟାବେଳେ। ଆମେ ଯାଇ ତାଙ୍କ ହାତରେ ଯୋଗାଯୋଗ କଲୁ, ଆଜ୍ଞା, ବିଏସ୍କେୱାଇ କାର୍ଡ଼ଟା ହେବ, ଆପଣ ଗୋଟେ କୋଡ଼୍ କ'ଣ ଦିଅନ୍ତୁ। ନା, କୋଡ଼୍ ମୁଁ କ'ଣ ଦେବି, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଅଛନ୍ତି କ'ଣ ସେ ଯେଉଁ ଆମର ଥିଲେ ଯିଏ ରବୀନ୍ଦ୍ର ପ୍ରଧାନ, ଯିଏ ଗୋଟେ ଆମକୁ ଆଣିଥିଲେ, ରବୀନ୍ଦ୍ର ପ୍ରଧାନ ଯିଏ ଆମକୁ ଆଣିଥିଲେ ଏଠିକି ଆଡ଼ମିଟ୍, ତାଙ୍କ ଥ୍ରୁରେ ଆସିଥିଲୁ, ତାଙ୍କ ହାତରେ ଯୋଗାଯୋଗ କର, ସିଏ ଯାହା କରିବେ ହେଇଯିବ। ଆଉ ଏହା କହିଲେ। ତାପରେ ଆଉ ଥରେ ମ୍ୟାଡ଼ାମଙ୍କ ପାଖକୁ ଗଲେ। ମ୍ୟାଡ଼ାମ କହିଲେ, ମୋ ଠେଇଁ କ'ଣ ଅଛି, ଯେ ପର୍ଯ୍ୟନ୍ତ ଦେଇନାହାନ୍ତି କୋର୍ଟ ସାର୍, ମୁଁ କିଛି କରିପାରିବି ନାହିଁ। ସେଠୁ ଆମେ ପୁଣି ଏଠୁ ଫୋନ୍ କଲେ, କହିଲେ ତମ ପେସେଣ୍ଟ ଗଲାଣି ଆଇସିୟୁକୁ, ତମେ ପଇସା 50,000 ଡିପୋଜିଟ୍ କରିବାକୁ ପଡ଼ିବ। ଆମେ 20,000 କରିଥିଲୁ, ପୁଣି ନେଇ 30,000 ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ, 50,000 ଟଙ୍କା ଡିପୋଜିଟ୍ କଲା ପରେ ଚାଲିଲା, ଆଇସିୟୁରେ ରହିଲେ। ତାପରେ କିଛି ସମୟ 2 ଘଣ୍ଟା ପରେ କହିଲେ, ନାଇଁ ନାଇଁ, ଭେଣ୍ଟିଲେଟର ଆପଣଙ୍କ ପେସେଣ୍ଟକୁ ଦରକାର ହେଉଛି, ଭେଣ୍ଟିଲେଟରକୁ ନେବୁ। ନେଲେ। ନେଲା ପରେ 2ଟା 56 ମିନିଟ୍ରେ ଆମ ପେସେଣ୍ଟ ଡେଥ୍ ହେଲା ବୋଲିକି ଆମକୁ ଜଣେଇଲେ, ଇନଫର୍ମେସନ୍ ଦେଲେ ଯେ 2ଟା 56 ମିନିଟ୍ରେ ଆପଣ ପେସେଣ୍ଟର ଡେଥ୍ ହେଇଛି। 2ଟା 56 ମିନିଟ୍ରେ ଡେଥ୍ ହେଲା। ଆମେ ସବୁ ଆସିଲୁ ଏଠି। ସକାଳୁ କ'ଣ କଲୁ, ଆମେ ଭାବିଲୁ କ'ଣ ହେଇଛି ନା ଆମର ବିଲ୍ ହେଇଛି। ସେ କହିଲେ ଯେ 52,400 ଟଙ୍କା ବିଲ୍ ହେଇଛି ଆପଣଙ୍କର, ଆପଣ ଏଇଟା ପେମେଣ୍ଟ କଲେ ଆପଣଙ୍କ 50,000 ପରେ 52,400 ଟଙ୍କା ଆଉ ବିଲ୍ ବାକି ଅଛି, ଆପଣ ସେଇଟା ଡିପୋଜିଟ୍ କଲେ ଆପଣଙ୍କ ପେସେଣ୍ଟକୁ ନେବେ। ଆମର କହିବାର କଥା, ଯଦି ସରକାର 5T ନାଁରେ ଯଦି ସରକାର ଏଠି ଡିମ୍ ଡିମ୍ ପିଟୁଛନ୍ତି ଯେ ସାଧାରଣ ଲୋକ ଜମା ହଇରାଣ ହେବେନି, ବିଏସ୍କେୱାଇ କାର୍ଡରେ 5 ଲକ୍ଷ ଟଙ୍କା ଯାଏଁ ସହାୟତା ପାଇବେ। ଜଣେ ଅଭାବ ଲୋକ ଆଜି ଯଦି ବିଏସ୍କେୱାଇ କାର୍ଡରେ କିଛି ବି ଉପକୃତ ହେଇପାରୁନି, ଏ ଯୋଉ ସରକାର ଚାଲିଛି, ଏ ସରକାର ଯୋଉ ଡିମ୍ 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 ପିଟୁଛନ୍ତି, ଆର ମୁଖ୍ୟ ଲକ୍ଷ୍ୟ କ'ଣ? ପ୍ରଚାର ପ୍ରସାର ନା ଏ କାମରେ କରିକି ଦେଖାଉଛି? ଆମର କହିବାର କଥା, ଆମେ ପାଖରେ ଏକା ଟଙ୍କାଟିଏ ନାହିଁ। ଆମ ଶବକୁ ରଖାହେଇଛି। ଆମକୁ କହୁଛନ୍ତି ପଇସା ନଦେଲେ ଶବ ଛାଡ଼ିବୁ ନାହିଁ। ଆମେ କ'ଣ କରିବୁ ସେ କଥା ଆମେ ପାଣ୍ଡିଆନକୁ ଗୋଟେ ମେଲ୍ କରିବୁ, ଚିଫ୍ ମିନିଷ୍ଟରଙ୍କୁ ଗୋଟେ ମେଲ୍ କରିବୁ। ଆମର ଇଚ୍ଛା କଥା, ଆମଠାରୁ ଯାହା ବି ପଇସା ନେଇଛନ୍ତି ଆମକୁ ରିଫଣ୍ଡ କରନ୍ତୁ ଏବଂ ଆମର ବଡ଼ିକୁ ଆମକୁ ହସ୍ତାନ୍ତର କରନ୍ତୁ। ଯଦି ଆଜି ଆମ ପେସେଣ୍ଟକୁ ନ ଛାଡ଼ନ୍ତି, ପେସେଣ୍ଟକୁ ଆଣି ଆମେ ରାସ୍ତା ଉପରେ ରଖିକି ରାସ୍ତାକୁ ଅବରୋଧ କରିବୁ ଏବଂ ପ୍ରଶାସନର କୌଣସି ଲୋକ ଯଦି ଏଥିରେ କର୍ଣ୍ଣପାତ ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରି ଏଠି ରାସ୍ତାରେ ବସିବୁ। ଏବେ କହୁଛନ୍ତି ଯେ ଆପଣଙ୍କର 52,400 ବିଲ୍ ହେଇଛି, ତାକୁ ଯଦି ଡିପୋଜିଟ୍ କରିବେ ତାହେଲେ ଆମେ ଆପଣଙ୍କ ପେସେଣ୍ଟକୁ ଛାଡ଼ିବୁ।